ଏ ଦୁନିଆ ଯେମିତି ଅଜବ, ଆମର ଏଠି କିଛି ଲୋକ ବି ଖୁବ୍ ଅଜବ। କ'ଣ ଯଦି ମନକୁ ଆସିଲା, ତାକୁ କରିଚାଲିବେ। ସେ କାମରେ କିଛି ମୂଲ୍ୟ ଥାଉ କି ନଥାଉ, ନିଜ ଇଚ୍ଛାକୁ ପୂରଣ କରିବେ। ତେବେ ଏଇସବୁ ଅଜବ କାରନାମା ବେଳେବେଳେ ମଣିଷକୁ ଚର୍ଚ୍ଚାକୁ ନେଇ ଆସେ, ଆଉ ଏଥିରୁ କାହାକୁ ଖୁବ୍ ଲାଭ ବି ମିଳିଯାଏ, କାହାର ସଉକ ବି ଫାଇଦା ଦେଇଥିବା ଆମେ ଜାଣିଛେ। ଏବେ ସେମିତି ଏକ ଘଟଣା ଘଟିଛି ମାଲେସିଆରେ। ଜଣେ ଯୁବକ 5 ବର୍ଷ ଧରି ଜମାରୁ ଗାଧେଇଲେ ନାହିଁ। ତେବେ ପ୍ରତିଦିନ ନିଜର ସେଲ୍ଫି ଉଠାଇଲେ, ଆଉ ଶେଷରେ ଏମିତି ହେଲା ଯେ ସେ ବନିଗଲେ କୋଟିପତି। ଏବେ ଆସନ୍ତୁ ଜାଣିବା ସେ କ'ଣ ଏମିତି କଲେ ଯେ ତାଙ୍କ ଉପରେ ଧନ ବର୍ଷା ହେଲା। ଏ 22 ବର୍ଷୀୟ ଯୁବକଙ୍କ ନାଁ ହେଉଛି ଘୋଜାଲି ଘୋଜାଲୋ। ସେ ମାଲେସିଆର ସେମ୍ରଙ୍ଗ ସେଣ୍ଟ୍ରାଲ ଢାବାରେ ରୁହନ୍ତି। 5 ବର୍ଷ ତଳେ କ'ଣ ତାଙ୍କର ମନକୁ ଆସିଲା, ସେ ପ୍ରତିଦିନ ସକାଳୁ ଉଠି ନିଜର ସେଲ୍ଫି ନେବା ଆରମ୍ଭ କଲେ। ଏମିତି ଚାଲିଲା ଦୀର୍ଘ 5 ବର୍ଷ। 2017 ମସିହାରୁ 2021 ମସିହା ଯାଏଁ କୌଣସି ବି ଦିନ ସେ ଛାଡ଼ିଲେ ନାହିଁ। ନିଜ କମ୍ପ୍ୟୁଟର ସାମ୍ନାରେ ଠିଆ ହୋଇ ସେଲ୍ଫି ନେଇ ଚାଲିଲେ। ତାଙ୍କୁ 18ରୁ 22 ବର୍ଷ ହୋଇଗଲା। ଏହାପରେ ସବୁ ସେଲ୍ଫି ଗୁଡ଼ିକୁ ମିଶାଇ ଏକ ଭିଡ଼ିଓ କଲେ, ତାପରେ ତାକୁ ଛାଡ଼ିଦେଲେ। ଅବଶ୍ୟ ଘୋଜାଲି ତାଙ୍କର ଏହି ସେଲ୍ଫିକୁ ଏନ୍ଏଫ୍ଟିରେ ବଦଳାଇ ଦେଇଥିଲେ। ଏନ୍ଏଫ୍ଟି ହେଉଛି ନନ୍ ଫଞ୍ଜିବୁଲ୍ ଟୋକନ୍, ଯାହା ଅନଲାଇନ୍ କରେନ୍ସିର ଗୋଟିଏ ଫର୍ମ। ଏହି ଏନ୍ଏଫ୍ଟି ଜରିଆରେ ସେ ନିଜର ସେଲ୍ଫି ବିକିବା ଆରମ୍ଭ କରିଥିଲେ। ଜାନୁଆରୀ 9 ତାରିଖରେ ପ୍ରଥମ କରି ସେଲ୍ଫି ବିକିଲେ, ଆଉ 3 ଦିନ ଭିତରେ ଏହା ଏତେ ବିକ୍ରି ହେଲା ଯେ ଯୁବକ ଜଣକ କୋଟିପତି ବନିଗଲେ। ଯେତେବେଳେ ସେ ଏକଥା ଜାଣିଲେ, ବିଶ୍ୱାସ କରିପାରିଲେ ନାହିଁ। ଅବଶ୍ୟ ଘୋଜାଲିଙ୍କ ସେଲ୍ଫି ବିକିବାରେ ଇଣ୍ଡୋନେସିଆର କିଛି ସଂସ୍ଥା ବେଶ୍ ସାହାଯ୍ୟ କରିଥିଲେ। ତେବେ ଇଣ୍ଡୋନେସିଆର ଏହି କଲେଜ ଛାତ୍ର ନିଜେ ଟ୍ୱିଟ୍ କରି କହିଛନ୍ତି କି, ମୁଁ ବୁଝିପାରୁନାହିଁ, ମୋ ସେଲ୍ଫିକୁ କାହିଁକି ଲୋକେ ଏତେ ଅର୍ଥ ଦେଇ କିଣୁଛନ୍ତି। ଏମିତିକି ସେ ଲୋକଙ୍କୁ ସିଧାସଳଖ ଏ ପ୍ରଶ୍ନ ବି କରିଛନ୍ତି। ଅବଶ୍ୟ ସେ ଖୁସି ଯେ ତାଙ୍କର 5 ବର୍ଷର ପରିଶ୍ରମ ଶେଷରେ ଏତେ ବଡ଼ ଫଳ ଦେଇଛି। ସତରେ ଏସବୁ କଥା ଶୁଣିଲେ କି ଦେଖିଲେ ବଡ଼ ଅଜବ ଲାଗୁନି କି? ଯଦିଓ ଘୋଜାଲି ଝିଅଙ୍କ ଭଳି ଷ୍ଟାଇଲରେ କୌଣସି ସେଲ୍ଫି ନେଇନଥିଲେ, ତଥାପି ତାଙ୍କର ସରଳ ନିରୀହ ମୁହଁ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏହା ସହିତ ସେ ଜଣେ କଲେକ୍ସନ ମାଷ୍ଟର ଭାବେ ଧରାଗଲେ। କେତେବେଳେ ଗେମ୍ ଖେଳିବାରେ ଫଟୋ ତ କେତେବେଳେ କାନରେ ହେଡ଼ଫୋନ୍ ଲଗାଇ ପୋଜ୍ ଦେଇଛନ୍ତି, ଯେମିତି ଜଣେ ନିୟମିତ ଗେମ୍ ଖେଳାଳି, ଯାହାର ବଜାରରେ ଖୁବ୍ ଭାଉ। ତେଣୁ ଧଡ଼ାଧଡ଼ ବିକ୍ରି ହେଲା ତାଙ୍କ ସେଲ୍ଫି, ଆଉ ଘୋଜାଲି ବନିଗଲେ କୋଟିପତି। ଏବେ ତାଙ୍କର ଲକ୍ଷ୍ୟ ରହିଛି, ସେ ତାଙ୍କ କଲେଜ ଜୀବନୀ ଉପରେ ଏକ ଭିଡ଼ିଓ ତିଆରି କରିବେ। ଏସବୁକୁ ସେ ଡକ୍ୟୁମେଣ୍ଟ କରି ରଖିଛନ୍ତି। ଏଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ କେ ନ୍ୟୁଜ୍ ଓଡ଼ିଶା।